ନମସ୍କାର ଦର୍ଶକ ବନ୍ଧୁ, ଏବେ ଭତ୍ତା ଆଉ ଦରମାକୁ ନେଇକି ଆସିଲା ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା। ରାଜ୍ୟ ସରକାର ବା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭତ୍ତା ଆଉ ଦରମା ବୃଦ୍ଧି କରିବା ପାଇଁ ନୂଆ ଏକ ଅପଡ଼େଟ୍ ନେଇକି ଆସିଛନ୍ତି। ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଭତ୍ତାକୁ ନେଇକି ବହୁତ ଅସନ୍ତୋଷ ପ୍ରକାଶ ପାଇଛି। ଯେମିତିକି 60 ବର୍ଷରୁ 80 ବର୍ଷ ବୟସ୍କ ବ୍ୟକ୍ତିମାନଙ୍କୁ 2000 ଟଙ୍କା ଭତ୍ତା ମିଳୁଛି। ବାକି ରହିଲା ଯେଉଁମାନେ 60ରୁ 80ରୁ ଉର୍ଦ୍ଧ୍ୱ ଅଛନ୍ତି, 80ରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ 3000 ଟଙ୍କା ଲେଖାଏଁ ଭତ୍ତା ମିଳୁଛି। ତ ଏହାକୁ ଅନୁଧ୍ୟାନ କରି ପ୍ରତ୍ୟେକ ବୃଦ୍ଧାବୃଦ୍ଧି କହିଛନ୍ତି କି ସମସ୍ତଙ୍କୁ 3000 ଟଙ୍କା ଲେଖାଏଁ ମିଳିବ ବୋଲି ସେମାନେ ଆନ୍ଦୋଳନ କରିଛନ୍ତି। ତ ଏହାକୁ ରାଜ୍ୟ ସରକାର ମଧ୍ୟ ଗ୍ରହଣ କରିଛନ୍ତି, କହିଛନ୍ତି କି ଆର ମାସଠାରୁ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ 3000 ଟଙ୍କା ଭତ୍ତା ମିଳିବ।